ଏ ସଂସାରରେ ସବୁଠୁ ବଡ଼ ଉଦାର କିଏ? ଭକ୍ତ ନା ଭଗବାନ? କିଏ ବଡ଼ ଉଦାର? ଆଁ, ଭକ୍ତ। ଭକ୍ତ ଉଦାର ନା ଭଗବାନ ଉଦାର? ଭଗବାନ ଉଦାର। ମାତାଜୀ କହିଲେ, ଆପଣ କହିଲେ ଭକ୍ତ। ଆଉ ଆପଣଙ୍କର କ'ଣ ମତାମତ କୁହନ୍ତୁ? ଭଗବାନ। ହଁ, ଆଉ ଭଗବାନ। ଆଉ କୁହନ୍ତୁ, ଜାଣିବା କେମିତି ଆମର ଏଇଟା ମୁଁ ଏଇଟା ଶିକ୍ଷା ଦେଉନି, ଏଇଟା ମୁଁ ଶିଖୁଛି। ତ ଏଇଟା ଭଗବାନ କହୁଛନ୍ତି କି ମୋର ଭକ୍ତ ଉଦାର, କିନ୍ତୁ ଭକ୍ତ କ'ଣ କରୁଛି? ଭକ୍ତ ଜାଣିଛି, ଭଗବାନ ଗୀତାରେ କହୁଛନ୍ତି, ଗୀତାରେ ଭଗବାନ ବାର ବାର କହୁଛନ୍ତି, କ'ଣ କହୁଛନ୍ତି ନା ମମେବାଂଶ, କ'ଣ ସେ ଶ୍ଲୋକଟା? ନା, ଆଉ ଗୋଟେ ଶ୍ଲୋକ ଅଛି ଯେଉଁଟାକି ଭଗବାନ କହୁଛନ୍ତି ମୁଁ ସବୁଠୁ ବଡ଼। କେଉଁ ଶ୍ଲୋକରେ ଭଗବାନ କହିଲେ? ନାଇଁ, ଆଉ ଗୋଟେ ଶ୍ଲୋକରେ, ମୋ ଅକ୍ଷର ଅଛି ଶ୍ଲୋକଟା। ହଁ, ମତଃ ପରତର ନାନ୍ୟତ୍ କିଞ୍ଚିଦସ୍ତି ଧନଞ୍ଜୟ। ହଁ, ସେ ଶ୍ଲୋକରେ ଭଗବାନ କହୁଛନ୍ତି ମୋଠୁ କିଏ ବଡ଼ ନାହିଁ। ମତଃ ପରତର ନାନ୍ୟତ୍ କିଞ୍ଚିଦସ୍ତି, ହେ ଧନଞ୍ଜୟ ଅର୍ଜୁନ, ମୋଠୁ କିଏ ବଡ଼ ନାହିଁ। ମୋ ପାଖରେ ସବୁ ଗୁନ୍ଥା ହେଇକିରି ଅଛି, ଯେମିତି ମଣିରେ ସୂତାରେ ମଣି ଗୁନ୍ଥା ହେଇକିରି ଅଛି, ସେମିତି ମୋ ପାଖରେ ସବୁ ଗୁନ୍ଥା ହେଇକିରି ସବୁ ଅଛନ୍ତି। ହଁ, ସାତର କୁହାଏ ସେ ସପ୍ତମ ଶ୍ଲୋକରେ କହୁଛନ୍ତି ମତଃ, ମୋଠୁ କିଏ ବଡ଼ ନାହିଁ ଏ ସଂସାରରେ। ହଁ, ହେଲେ ଭଗବାନ ଏ ଶ୍ଲୋକରେ କହୁଛନ୍ତି କି ମୁଁ ସବୁଠୁ ବଡ଼। ସୂତ୍ରେ ମନେ ଗଣା। ଦେଖିଲ ନା, ଭଗବାନ ଏଇଟା କହୁଛନ୍ତି ତ ଭକ୍ତ ଏଇଟା ଜାଣିଛନ୍ତି। ତେଣୁ ଭକ୍ତ ସବୁବେଳେ ତାଙ୍କର ଇଚ୍ଛା ଭଗବାନଙ୍କୁ ବଡ଼ କରିବା, ଆଉ ଭଗବାନଙ୍କର ଇଚ୍ଛା ଭକ୍ତକୁ ବଡ଼ କରିବା। କିନ୍ତୁ ଶାସ୍ତ୍ର ଅନୁସାରେ ବଡ଼ କିଏ? ହଁ, ଭଗବାନ। ତେଣୁ ଭଗବାନ ସବୁଠୁ ବଡ଼ ଉଦାର। ଆପଣ ସବୁ ଜାଗା ମାନେ ଲୀଳା ଭଗବାନଙ୍କର ଦେଖନ୍ତୁ, ସବୁଠୁ ଏତେ ଉଦାର ଭଗବାନ କୁହନ୍ତୁନି। ସବୁବେଳେ ଭକ୍ତଙ୍କର ମହିମା ଗୁଣଗାନ କରୁଛନ୍ତି, ମୋର ଭକ୍ତ କେତେ ମୋର ପ୍ରିୟ, ମୋର ଭକ୍ତ କେତେ ପ୍ରିୟ। ସବୁବେଳେ ସବୁ ଲୀଳାରେ ଆପଣ ଦେଖନ୍ତୁ, ଭଗବାନଙ୍କୁ ଯିଏ ମାରିବା ପାଇଁ ଆସୁଛି, ଭଗବାନଙ୍କୁ ଯିଏ କଷ୍ଟ ଦେବା ପାଇଁ ଆସୁଛି, ସବୁ ଜାଗାରେ ଭଗବାନ ଭକ୍ତର ଖାଲି ପ୍ରଶଂସା କରୁଛନ୍ତି, କ୍ଷମା କରୁଛନ୍ତି, ପ୍ରଶଂସା କରୁଛନ୍ତି। ଆହୁରି ଏବେ ଆମର ଗୌରାଙ୍ଗ ମହାପ୍ରଭୁ ଲୀଳାରେ ଆସୁଛି, ଗୌରାଙ୍ଗ ମହାପ୍ରଭୁ ଆସିଥିଲେ ଦୁଇଟା ଚୋର ଚୋରିବା ପାଇଁ, ଆପଣ ଜାଣିଥିବେ। ସେ ଚୋର ଆସିଥିଲା ଚୋରିବା ପାଇଁ, କ'ଣ ପାଇଁ ଆସିଥିଲା ନା ମହାପ୍ରଭୁଙ୍କର ଶରୀରରେ ଏତେ ସୁନ୍ଦର ସୁନ୍ଦର ସୁନା ତାଙ୍କ ମା ସବୁ ଲଗେଇଥିଲେ, ଗୋଡ଼ରେ ପାଉଁଚୁଡ଼ି ଲଗେଇଥିଲେ, ଆଉ ବେକରେ ସୁନ୍ଦର ହାର ଗୋଟେ ପିନ୍ଧେଇଥିଲେ, ହାତରେ ଖଡ଼ୁ ପିନ୍ଧେଇଥିଲେ, ଆଉ ଏଇଠି ଡେଣାରେ ବି ସବୁ ଲଗେଇଥିଲେ। ଏ ଦେହ ଯାହା ଗୌରାଙ୍ଗ ମହାପ୍ରଭୁ ବଡ଼ ସୁନ୍ଦର, ଗୌରାଙ୍ଗ ମହାପ୍ରଭୁ ଏତେ ସୁନ୍ଦର, ସୁନ୍ଦର ପରେ ଆଉଥରେ ସୁନ୍ଦର ଲଦେଇଥିଲେ କିଏ? ତାଙ୍କ ମା ଶଚୀମାତା। ଏ ଚୋରମାନଙ୍କୁ ଦେଖି ଲୋଭ ହେଇଗଲା, କହିଲା ଆମେ ଏତେ ଦିନେ ଆ ଘର ତା ଘର ଏତେ ଯାଇକିରି ଚୋରଉଛୁ କାହିଁକି, ଏ ପିଲାଟାକୁ ଚୋରି ଦେଲେ ସବୁ କାମ ହେଇଗଲା, କେତେ ଦିନ ପର୍ଯ୍ୟନ୍ତ ଆଉ ବର୍ଷ 2 ମାସ ପର୍ଯ୍ୟନ୍ତ ନ ଚୋରିଲେ ଚଳିବ। ନେଇଗଲେ। ସେ ପିଲାକୁ ଖାନ୍ଦରେ ବସେଇକି ଯେମିତି ବୁଲେଇଲେ, ସେ ତାଙ୍କର ଯେଉଁ ହିତାହିତ ଜ୍ଞାନ ସବୁ ପଳେଇଲା, ଚୋର ଜ୍ଞାନ। ଭଗବାନଙ୍କୁ ଖାନ୍ଦରେ ବସେଇବ ଆଉ ତାଙ୍କର ଧରିବ କୋଉଠିକି? ତାଙ୍କର ପାଦକୁ ଧରିଲେ କୋଉଠି ଧରିବ? ପାଦକୁ ଧରିବ, ତାଙ୍କର ଖରାପ ବୁଦ୍ଧି ରହିବ କିଏ? ଗାୟବ। ସେ ଧରିକି ବୁଲୁଛନ୍ତି ନବଦ୍ୱୀପଟେ ଯାକ, ବୁଲି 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 ଶେଷକୁ ମହା ମାନେ ଇଏ ଧରିଛନ୍ତି, କିନ୍ତୁ ଭଗବାନଙ୍କର ନିର୍ଦ୍ଦେଶ ଅନୁସାରେ ସେ ଯୁଆଡ଼େ ବୁଲିବା କଥା ଚାହୁଁଛନ୍ତି ସେ ବୁଲୁଛନ୍ତି। ହଁ, ତାପରେ ଆଣିକି ତାଙ୍କ ବାପା ହାରେ ଛାଡ଼ିଦେଲେ। ସେ ଭାବିଲେ ଆମ ଚୋର ଭାବିଲେ ମୁଁ ତାଙ୍କ ଘରକୁ ଆମେ ପଳେଇ ଆସିଛୁ, ନିଜ ଘରକୁ ଆମେ ପଳେଇ ଆସିଛୁ। ଓହ୍ଲେଇଲେ ତାଙ୍କ ସୁନା ଫୁନା କାଢ଼ିବା ପାଇଁ। ଯେମିତି ଓହ୍ଲେଇଲେ ସେ ସୁନା କାଢ଼ିବେ କ'ଣ, ସେ ବାପା ମା ଯେମିତି କହୁନାହାନ୍ତି, ମାନେ ମାଛ ପାଣି ଭିତରେ ମାଛ ଯେମିତି ପାଣିରୁ ପଦାକୁ ପଳେଇବ ତାଙ୍କ ଯେମିତି ଅବସ୍ଥା, ଇଏ ଆମର ଶଚୀମାତା ଆଉ ତାଙ୍କର ବାପା ଜଗନ୍ନାଥ ମିଶ୍ର ଏ ପାଗଳ ହେଇଗଲେଣି ଚୈତନ୍ୟ ମହାପ୍ରଭୁ ନିମାଇକି ନ ପାଇକିରି। କାହିଁ ଗଲା ନିମାଇ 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 ନିମାଇ, ପୁରା ରୋଡ଼ ଛାଡ଼ିକିରି ପୁରା ସେ ସବୁ କାନ୍ଦ ବୋବା ପୁରା ହେଇଗଲା। ଯେମିତି ତାକୁ ଓହ୍ଲେଇଲେ ଚୋର ଦୁଇଟା, ସାଙ୍ଗେ ସାଙ୍ଗେ ବାପାଙ୍କର କୋଳକୁ ଚଢ଼ି ପଡ଼ିଲା ନିମାଇ। ଯେମିତି ଚଢ଼ି ପଡ଼ିଲା, ତାଙ୍କର ସବୁଯାକ ପୁରା ଯେଉଁ ଦୁଃଖ ଥିଲା ସବୁ ପଳେଇଲା। ଆରେ, ଯେମିତି କୁହାହେଇଛି, ପ୍ରାଣ ଯାଇ ପ୍ରାଣ ପଳେଇଥିଲା, କିନ୍ତୁ ଶରୀରକୁ ପଳେଇ ଆସିଲା, ଏମିତି ଅବସ୍ଥା ହେଇଗଲା। ଏ ସମୟରେ ସେ କ'ଣ ହେଇଛି ଘଟଣା ନା, ସମସ୍ତେ କହିଲେ, ଆରେ ନିମାଇକି ଘିନାଲା କିଏ, ଦେଖ ଦେଖ, ତାକୁ ଆମେ ଉପହାର ଦେବା, କିଛି ଉପହାର ଦେବା, ତାକୁ ମୁଣ୍ଡରେ ପଗଡ଼ି ଭିଡ଼ିବା, ତାକୁ ମୁଣ୍ଡରେ ମୁକୁଟ ପିନ୍ଧେଇବା, ତାକୁ ଟିକେ ଗିଫ୍ଟ ଦେବା। ଭାବିଲା, ଆମକୁ ଖୋଜିଲା ଆସି ସେ କୁଆଡ଼େ ଧାଇଁଲା, ସେ ଚୋରମାନେ ଧାଇଁଲେ, ଧରା ପଡ଼ିଲା ଭାବିକିରି। ଯେ ଆଙ୍କେ ଦୁଇ ଜଣ କ'ଣ କଲେ, ସେ ନିମାଇ ବୋଲେ ଆଉ କିଛି ଉପାୟ ନଥାଏ, ନିମାଇ ପଚାରିଲେ, ଏ ନିମାଇ, ଏ ତମେ କୁଆଡ଼େ ଯାଇଥିଲ? ଆମେ ସମସ୍ତେ ଖୋଜି ଖୋଜି ଆମେ ବାୟା ହେଇଗଲୁଣୁ, ପାଗଳ ହେଇଗଲୁଣୁ, କୁଆଡ଼େ ଯାଇଥିଲ କୁଆଡ଼େ? ନା କ'ଣ କହି ବାପା, ଆଉ ମୁଁ ଗଙ୍ଗା ନଦୀ ପଳେଇଥିଲି, ରାସ୍ତା ଜାଣିପାରିଲିନି, ବୁଲି ବୁଲି ଗଙ୍ଗା ନଦୀ ପଳେଇଥିଲି। ଇଏ ଭଦ୍ର ଲୋକ ଦୁଇଟା ମୋତେ ଧରିକିରି ଏଠି ଆଣିକି ଛାଡ଼ିଲେ। ଏ ଚୋର ଦୁଇଟାକୁ ମଧ୍ୟ ଭଦ୍ର ଲୋକ କହିଦେଲେ। ମହାପ୍ରଭୁ କେଡ଼େ ଉଦାର ଦେଖ। ଏଇଟା ହେଉଛି ଉଦାର ଉପାୟର ଅର୍ଥ, ଉଦାର ଅର୍ଥ ଏଇଟା, ମାନେ ଭଲ ଖରାପ ଲୋକକୁ ମଧ୍ୟ ଭଗବାନ ଭଲ ବୋଲି କହୁଛନ୍ତି। ହଁ, ତାପରେ ଉଦାର ଆଉ କୋଉଠି ଅଛି ଆପଣ ଦେଖନ୍ତୁ। ପୁତନା ଦିଦି, ପୁତନା ଦିଦି ଭଗବାନ ଶ୍ରୀକୃଷ୍ଣଙ୍କୁ ମାରିବା ପାଇଁ ଆସିଥିଲା, ତାଙ୍କୁ ଭଗବାନ ଉଦ୍ଧାର କରିଦେଲେ। ଶ୍ରୀ ରାଧାକାନ୍ତ ଭଗବାନ କି। ଭଗବାନ ଶ୍ରୀକୃଷ୍ଣ କହିଲେ, ଇଏ ମୋତେ ମାରିବା ପାଇଁ ଆସିନି, ମୋତେ ଇଏ କ'ଣ ପାଇଁ ଆସିଛି ନା କ୍ଷୀର ଦେବା ପାଇଁ ଆସିଛି, ଆଉ ମୋ ମା ଭାବରେ ଆସିଛି, ମାତୃଭାବ। ତାଙ୍କୁ ଉଦ୍ଧାର କଲେ କାରଣ କ'ଣ ନା ଇଏ ମୋ ମା ଭାବରେ ଆସିଛି। ଆଉ କେଉଁ ଡ୍ରେସ୍ ପିନ୍ଧିଛି ନା ଗୋପୀ ଡ୍ରେସ୍ ପିନ୍ଧିଛି। ତାଙ୍କୁ ଯେଉଁ ଉଦ୍ଧାର କରିବାର ଦୁଇଟା କାରଣ, ଗୋଟେ ହେଉଛି ଡ୍ରେସ୍ ଦେଖିଲେ ଗୋପୀ ଡ୍ରେସ୍, ଆଉ ଗୋଟେ ଭାବ ଦେଖିଲେ ମା ଭାବ। ପଛରେ ସିନା ବିଷ ଦେଲେ ଏସବୁ କଲେ, କିନ୍ତୁ ତାଙ୍କର ଭାବ ଯେଉଁ ଚିନ୍ତାଧାରାଟା କ'ଣ ଥିଲା, ମା ଭାବରେ ଆସିଥିଲେ ନା ବାହାରକୁ, ଯାହା ବି ହଉ କି ଉଦାର ଭଗବାନଙ୍କ ଦେଖନ୍ତୁ, ଉଦ୍ଧାର କରିଦେଲେ, ତାକୁ ମାତୃଗତି ଦେଇଦେଲେ। ଏମିତି ଦେଖିଏ ବହୁତ ବହୁତ ଲୀଳା ଅଛି ଭଗବାନଙ୍କର, ବହୁତ ଉଦାର ଭଗବାନ। ଜଗାଇ ମାଧେଇ ଦେଖ କେତେ ମହାପାପୀ ଥିଲେ, ଉଦ୍ଧାର କରିଦେଲେ, ବଡ଼ ବଡ଼ ପାପୀମାନଙ୍କୁ ଉଦ୍ଧାର କରିଦେଇଛନ୍ତି ଭଗବାନ। ବଡ଼ ଉଦାର, ସବୁଠୁ ବଡ଼ ଉଦାର ହେଉଛି ଭଗବାନ।